ହୁଁ।
ମତେ ସବୁ ଡ୍ରେସ୍।
ଡ୍ରେସ୍।
ହୁଁ। କୁକୁ ଡ୍ରେସ୍। ସବୁ ଡ୍ରେସ୍।
ଏଇଟା ଧରିକି ଏମିତି ଏମିତି। ହୁଁ, ଟାଣ।
ବାତ୍ୟା କେତେବେଳେ ଗଲା?
ବାତ୍ୟା ସେମିତି ତୁଳା ତୁଳା ବର୍ଷା ହଉଛି। ତୁଳା ତୁଳା ହଉଛି, ବାନ୍ଧଉଛି ତ ସେଇ ତାର କମିଗଲା।
ବାତ୍ୟା ଆନ୍ଧ୍ର ଆଡୁ ପଳେଇଲା ନା କଣ?
ହୁଁ, ସେ ଆନ୍ଧ୍ରାରେ ଲ୍ୟାଣ୍ଡଫଲ୍ କରିଯିବା।
ଏ ଭିତର।
ସେଇପଟ ସାଇଡ଼୍ ହଉଛି, ସେଇ ପୂର୍ବ ଓଡ଼ିଶା ଟିକେ ହଉଛି ବର୍ଷାଟା ଆଉ।
1999 ମସିହା ଭଳିଆ ଯୋଉ ବାତ୍ୟା ହବ, ଏଇସା ଓଡ଼ିଶାରେ କିଛି ଫରକ ପଡ଼ିବନି।
କିଛି ପଡ଼ିବ।
ହୁଁ।
ସେଥିରେ ତ କହିବାକୁ ଗଲେ ଆମ ଏରିଆ କିଛି ଫରକ ପଡ଼ିନଥିଲା। ଆମେ ତ ଆରାମସେ ମାଛ ଫାଛ ଖାଇକି ଆହୁରି ବୁଲୁଥିଲୁ।
ହୁଁ।
ହଁ, ପଡ଼ିଥିଲା ସେ ତଳ ଗତି ଯେଉଁମାନେ କହିଲୁ ପୋଲ ଖଣ୍ଡ ଏରିଆ ସବୁଗୁଡ଼ା ସେଇଗୁଡ଼ା ସବୁ ବେଶୀ ସମୟ ମରିଥିଲେ। ହଁ, ଏ ଘର ଫର ଚାଳ ଫାଳ ଉଡ଼ି ଯାଇଥିଲା, କାନ୍ଥ ଫାନ୍ଥ ପଡ଼ିଯାଇଥିଲା କିଛି, ସେଥିରେ ବି ରିଲିଫ ମିଳିଲା। ମାଛ ତା ପରଦିନ ପ୍ରବଳ ମାଛ, ରାସ୍ତା ଉପରେ ଚାଲିଲା ସବୁ ମାଛ।
ହୁଁ। ସେଇମାନଙ୍କ ପ୍ରୋବ୍ଲେମ ପଡେ।
ଆମର ଆଉ କ'ଣ ହେଲା, ସେଇମାନେ ମରିଥିଲେ ସେଇପଟ ସାଇଡ଼ରୁ ବେଶୀ ମରିଥିଲେ ସବୁ ଇଏ ଲାଇନ୍, କେନ୍ଦ୍ରାପଡ଼ା ଲାଇନ୍ ଆଉ ନଈକୂଳିଆ ଲୋକ, ମାନେ ଯେଉଁମାନେ ମାନେ ତଳ ଇଏ ଲୋକ ଗୁଡ଼ା ସବୁ, ମାନେ ଯେମିତି ଘର ଦ୍ୱାର ତାଙ୍କର ନଥିଲା ବରାବର, ସବୁ ପଦାରେ କରିଦେଲେ। 99 ବାତ୍ୟା ବେଳକୁ ମୁଁ ପଦାକୁ ଯାଇନଥିଲି ନା, ଗାଁରେ ଥିଲି, ଗାଁରେ।
ଆନ୍ଧ୍ରାରେ ବର୍ଷା।
ମୁଁ ବାହାରି ତ ଯାଇନଥିଲି, ମୋ ଭାଇ ଯେତେବେଳେ କାମ କରୁଥିଲା ସେତେବେଳକୁ ଆଉ।
ମୁଁ ଫୋନ ପାଇଁ ବୁଲିଆ।